ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ କାର୍ତ୍ତିକ ମାସ ବର୍ତ୍ତମାନ ଆରମ୍ଭ ହେଇଗଲାଣି। କାର୍ତ୍ତିକ ମାସ ହେଉଛି ଗୋଟେ ଧର୍ମର ମାସ। ଆଉ ଏଇ ମାସରେ ତ ବହୁତ ପର୍ବପର୍ବାଣୀ ପଡ଼େ। ସେଥିରୁ ସୋମବାର ଗୋଟେ, ଶିବଙ୍କ ପାଇଁ ଏ ସୋମବାର ବ୍ରତଟା ରଖନ୍ତି କାର୍ତ୍ତିକ ମାସରେ। ଆଉ ସେଦିନ ଗୋଟେ ଆମର ଓଡ଼ିଆ ମାନଙ୍କର ଡାଲମା ହେଉଛି ଗୋଟେ ପ୍ରଧାନ ଖାଦ୍ୟ ଭାବରେ, ଏଇଟା ଅରୁଆ ସାଙ୍ଗକୁ ଡାଲମା। ତେଣୁ ଆଜି ମୁଁ ଡାଲମାଟା ତିଆରି କରିବି ଆଉ କେଉଁ ପ୍ରୋସିଜିଓରରେ ମୁଁ ତିଆରି କରିବି ଏଇଟା ଆପଣମାନଙ୍କୁ ଦେଖେଇବି। ଏଇଟା ମୁଁ କରିବି ହବିଷ ଡାଲମା। ତେଣୁ ଆପଣମାନେ ଦେଖନ୍ତୁ ମୁଁ କେଉଁ ପ୍ରୋସିଜିଓରରେ ଡାଲମାଟା କରୁଛି। କିନ୍ତୁ ମୁଁ ନେଇଛି ଗୋଟା ମୁଗ, ମାନେ ଚୋପା ଥାଇକିରି ମୁଗଟା ମୁଁ ଏଇଟା ନେଇଛି। ଏବେ କରେଇ ତ ତାତିଗଲାଣି, ମୁଁ କରେଇରେ ଏଇଟାକୁ ଭାଜିବି। ଆଗେ ଏଇଟାକୁ କରେଇରେ ଭାଜିବି। ହେଲେ ଫ୍ଲେମ୍ଟା ହାଇରେ ଅଛି। କରେଇଟା ଟିକେ ଅଧିକ ତାତିଗଲେ ତାପରେ ମୁଁ ଏକୁ ଲୋ ମିଡ଼ିୟମକୁ ଦେଇଦେବି। ଏବେ ତ ତାତିଗଲାଣି, ମୁଁ ବର୍ତ୍ତମାନ ଏକୁ ଲୋ ମିଡ଼ିୟମକୁ ଦେଇଦେଉଛି। ଏଇ ଲୋ ମିଡ଼ିୟମରେ ଆମେ ପ୍ରାୟ ପାଖାପାଖି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆକୁ ଭାଜିବା। ମୁଗଟା ତ ଭାଜି ହେଇଗଲାଣି। ଏବେ ତାକୁ କ'ଣ କରିବା, ତାକୁ ଟିକେ ଗଡ଼େଇ ଦବା, ଧୋଇଦବା ଆଉ ଗଡ଼େଇ ଦବା, କାଳେ ଗୋଡ଼ି ଫୋଡ଼ିଥିବ, ସେଥିପାଇଁ ତାକୁ ଟିକେ ଗଡ଼େଇ ଦବା। ଗୋଡ଼ି ଫୋଡ଼ି ପ୍ରାୟ ରହିଯାଏ, କଣିଆ ରହିଯାଏ, ଗୋଡ଼ି ରହିଯାଏ, ସେଥିପାଇଁ ତାକୁ ଟିକେ ଗଡ଼େଇ ଦବା ଆଉ ଥରେ ଦୁଇଥର ତାକୁ ଟିକେ ଧୋଇଦବା। ମୁଗ ତ ଭଲ କି ଧୋଇ ହେଇଗଲା। ଏବେ ତାକୁ ମୁଁ ପ୍ରେସରରେ ଦେଇଦଉଛି। ପ୍ରେସରରେ ବର୍ତ୍ତମାନ ତାକୁ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ମୁଁ ତାକୁ ଦେବି। ଟିକେ ପାଣି ଅଧିକ ଲାଗିବ। ଏବେ ଲୁଣ ପକେଇ ଦଉଛି। ଗ୍ୟାସକୁ ବର୍ତ୍ତମାନ ହାଇ ଫ୍ଲେମରେ ଲଗେଇ ଦଉଛି। କଭର କରିକିରି ତାକୁ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଗ୍ୟାସରେ ବସେଇଦେବି। ମୁଁ ଦେଖେଇ ଦଉଛି ଏବେ କ'ଣ କ'ଣ ପରିବା ମୁଁ କାଟିଛି ଆଉ ଏଥିରେ ପକେଇବି। ଏଇଥିରେ ଖାଲି ପଡ଼ିବ, ଏଇ ଦେଖନ୍ତୁ, ଏଇଟା ହେଉଛି କଞ୍ଚା କଦଳୀ। ତାକୁ ମୁଁ ଦେଖନ୍ତୁ ଏଇ ସାଇଜରେ କାଟିଛି। ଏଇଭଳିଆ ସାଇଜରେ କଞ୍ଚା କଦଳୀକୁ କାଟିବେ। ଏଇଟା ହେଉଛି ସାରୁ, ଏଇଟା ହେଉଛି ସାରୁ। ଆଉ ଏଇଟା ହେଉଛି କୋଶଳା ଶାଗ। ଏଥିରେ ଅଳ୍ପ ଟିକେ କୋଶଳା ଶାଗ ପଡ଼ିବ। ଆଉ ଓଉ, ଏଇଟା ଓଉ, ଓଉ ହେଉଛି ଏଥିରେ ମେନ୍। ତାପରେ ଖଣ୍ଡେ ଅଦା ପଡ଼ିବ ଆଉ ଟିକେ ନଡ଼ିଆ। ଏଠି ନଡ଼ିଆ କରିକି ରଖିଛି, ନଡ଼ିଆ ଟିକେ ପଡ଼ିବ। ମୁଗଟାକୁ ଏବେ ଦେଖିବା କେତେ ସିଝିଲାଣି। ଅଧା ଅଧି ପ୍ରାୟ ସିଝି ଆସିଲାଣି ମୁଗଟା। ଏବେ ତା ଦେହରେ ସାରୁଟା ଆଉ ସାରୁ, କଦଳୀ ଆଉ ଓଉ, ଏଇ ତିନିଟା ଯାକ ପରିବା ଆଗ ପକେଇକିରି ଏବେ ତାକୁ ଦେଇଦେବା, ପ୍ରେସର ଦେଇଦେବା। ଏଇ ତିନିଟା ପରିବା ଟିକେ ସିଝିବା ପାଇଁ ଟାଇମ୍ ଲାଗିବ, ତେଣୁ ଆଗ ଏଇ ତିନିଟା ପରିବା ଦେଇ ଦେଇକିରି ଗୋଟେ ପ୍ରେସର, ଗୋଟେ ସିଟି ଦେଇଦେବା। ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ତାକୁ ଗ୍ୟାସରେ ବସେଇବା ହାଇ ଫ୍ଲେମ୍ରେ। ଗୋଟେ ସିଟି ତ ହେଇଗଲାଣି। ଏବେ ଖୋଲିକି ଦେଖିବା ଡାଲିଟା କେମିତି ହେଇଛି। ଏଇଟା ଟିକେ ବହଳା ହେଇଯାଇଛି, ତେଣୁ ଏଟା ଆଉ ଟିକେ ପାଣି ହେବା ଦରକାର। ସେଥିପାଇଁ ମୁଁ ତା ଦେହରେ ଆଉ ଟିକେ ପାଣି ଦେବି। ଆଉ ଏଥିରେ ଦେବି ମୁଁ ଗରମ ପାଣି ଟିକେ ଦେବି, ଥଣ୍ଡା ପାଣି ଦେବେନି। ଟିକେ ଗରମ ପାଣି ଗରମ କରିକିରି ମୁଁ ରଖିଥିଲି, ଏଇ ପାଣିଟା ମୁଁ ଦଉଛି।
ଏବେ ଆ ଦେହରେ ଶାଗ ପକେଇଦବା ଆଉ ନଡ଼ିଆକୁ ଆଉ ଅଦାଟାକୁ ମୁଁ କୋରିକି ରଖିଥିଲି, ଏବେ ଏଇଟାକୁ ଦେଇଦବା। ତାପରେ ଏଇଟାକୁ ଆଉ ପ୍ରେସର ଦବାନି, ସେଇଥିରେ ସେମିତି ଫୁଲ୍ ଆଞ୍ଚରେ ଏଟାକୁ ଟିକେ ସିଝେଇଦବା। 5 ମିନିଟ୍ ଖଣ୍ଡେ ସିଝିଲା ପରେ ତାପରେ ଏଇଟା ରେଡି ହେଇଯିବ। ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଏବେ ସିଝିବାକୁ ଦବା। ଆଉ ପ୍ରେସର ଦବାନି, ସେମିତି ସିଝିବ। ଏବେ ଡାଲମାଟା 5 ମିନିଟ୍ ଅଲମୋଷ୍ଟ ଫୁଟିଗଲାଣି। ଲାଷ୍ଟରେ ମୁଁ ଏଥିରେ ଦେବି ପୁରା ପିଓର ଗୁଆ ଘିଅ। ଏଠି ପିଓର ଗୁଆ ଘିଅ, ଏଇଟା ମୋ ସାଙ୍ଗ ଦେଇଥିଲା, ତା ଘରେ ସେ ତିଆରି କରିଥିଲା। ଏତିକି ଘିଅ ମୁଁ ଏଥିରେ ଆଡ୍ କରିବି। ଘିଅଟା ତା ବାସ୍ନାଟାକୁ ଆକ୍ଚୁଆଲି ବଢେଇ ଦିଏ। ଆଉ ଏଇ ଡାଲମାଟାରେ ବଘରା ଯାଏନି, ଡାଲମାଟା ବଘରା ଯାଏନି, ଖାଲି ଏମିତି ଘିଅ ଦିଆଯାଏ। ଆଉ ବର୍ତ୍ତମାନ ଡାଲମାଟା ପୁରା ରେଡି ହେଇଗଲା। ଆଜି ସୋମବାରରେ ଦେଖନ୍ତୁ ଆମର କ'ଣ କ'ଣ ହେଇଛି। ଏଇଟା ହେଉଛି ଅରୁଆ ଅନ୍ନ, ଏଇଟା ତ ଡାଲମା, ଏଇଟା ଡାଲମା, ଏଇଟା ହେଲା ଶାଗ, କୋଶଳା ଶାଗ, ଆଉ ଏଇଟା ହେଲା ଦହି। ଆଜି ଖାଇବାଟା ପୁରା ଜମିଯିବ।